ଆଜି ମୋତେ ବହୁତ ବଡ଼ ସରପ୍ରାଇଜ୍ଟେ ମିଳିବ, ଯେଉଁଟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି ଥିଲି। ମୁଁ ବି ନିଜେ ବି ଜାଣିନଥିଲି ଏତେ ବଡ଼ ସରପ୍ରାଇଜ୍ ମିଳିବ ବୋଲିକି, ବଟ୍ ସେଇଟା ଆଗକୁ ମୁଁ ଯେଉଁଟାକି ଇମାଜିନ୍ ବାହାରେ ସରପ୍ରାଇଜ୍ ମିଳିଲା। ତ hello guys, welcome back to my YouTube channel Sandhya Small ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଗାଁରେ ଅଛି। ଗାଁରେ ଏଇଟା ମୋର ଲାଷ୍ଟ ବ୍ଲଗ୍, କାହିଁକିନା ମୁଁ ଆଜି ଭୁବନେଶ୍ୱର ପଳେଇବି। ଆଉ ଭୁବନେଶ୍ୱର ପଳେଇବି ମାନେ ଗାଁରେ ଏଇଟା ମୋର ଲାଷ୍ଟ ବ୍ଲଗ୍। ତାପରେ ପୁଣି ଯାଇ କାର୍ତ୍ତିକ ପୂର୍ଣ୍ଣିମାରେ ଆସିବି, ଆଉ ଭିଡ଼ିଓ ବନେଇ ପାରିବିନି ଏଠି ଗାଁରେ। ଆସିଲା ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇକି ଭିଡ଼ିଓ ବନେଇବି। ତ ମୁଁ ଗାଁରେ ଏବେ ଧାନ ଉଁସା ହେଉଥିଲା, କାହିଁକିନା ଆଗକୁ ଅଷ୍ଟମୀ ଆସୁଛି, ତ ବଡ଼ମାନେ ପରୁହାଁ ହେବେ, ସେଥିଲାଗି ଏବେଠାରୁ ପ୍ରିପାରେସନ୍ ଚାଲିଲାଣି। ପିଙ୍କି ଦେଇର ପୁଅ ବି ଏ ବର୍ଷ ନୂଆ ପରୁହାଁ ହେବ, ସେଥିଲାଗି ତା ପାଇଁକି ଚାଉଳ ବଗେରା ସବୁ କୁଟାକୁଟି ଚାଲିଛି। ତାପରେ ଚୁନା ହେଲେ ତା ଘରୁ ପିଠା ବଗେରା ଯିବ। ଆମ ଘରେ ବି ପୂଜା ପଣା ହେବ। ତ ମୋର ତ ଏଣ୍ଡୁରି ପିଠା ବହୁତ ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ବାକି ଧାନ ଫାନ ମୁଁ ଉପରକୁ ଶୁଖିବା ପାଇଁ ଯାଇଥିଲି। ତାପରେ ସବୁ କାମ ସରିଲା ପରେ ମୁଁ ଘରକୁ ଯେଉଁ ଭୁବନେଶ୍ୱର ବାହାରି ଯାଇଥିଲି। ଆଉ ଭୁବନେଶ୍ୱର ବାହାରି ଯାଇଥିଲି ତ ମୁଁ ଜାଣିନଥିଲି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମୋର ଆଜି ବର୍ଥଡ଼େ ବୋଲିକି। ଯଦି ଘରେ ବି ଜାଣିଥାନ୍ତେ ମୋର ଆଜି ବର୍ଥଡ଼େ ବୋଲି, ସେମାନେ ବି ଭୁଲି ଯାଇଛନ୍ତି, ତ ଯଦି ଜାଣିଥାନ୍ତେ, ତାଙ୍କର ମନ ଥାନ୍ତା, ତାହେଲେ ସେ ମୋତେ ଜମା ବି ଆଜି ଛାଡ଼ି ନଥାନ୍ତେ। ବଟ୍ ମୋ ଯେହେତୁ ଏତେ ଦିନ ହେଲାଣି ଅଫିସ୍ ବନ୍ଦ ହେଲାଣି, ତ ମୋତେ ଆଜି ଆସିବାକୁ ପଡ଼ିବ। ତ ମୁଁ ପଳେଇ ଆସିଥିଲି। ବାଟରେ ଏମିତି ହଠାତ୍ କ୍ୟାଲେଣ୍ଡର ଦେଖୁଥିଲି, ମୋର ମନେ ପଡ଼ିଗଲା ଯେ ମୋର ଆଜି ବର୍ଥଡ଼େ ବୋଲିକି। ବଟ୍ ମୋର ଭଉଣୀର, ମାନେ ମୋ ସନ୍ଦେଇର ବର୍ଥଡ଼େ ଆଜି ମନେ ଥିଲା ମୋର ବୋଲିକି। ତ ସେ ମୋତେ ଆଜି ଏମିତି ସରପ୍ରାଇଜ୍ ଦେଲା, ମୁଁ ଜାଣିନଥିଲି, କାରଣ ସେ ଯେହେତୁ ହଷ୍ଟେଲରେ ଥିଲା, ମୁଁ କେବେ ବି ଇମାଜିନ୍ କରିନଥିଲି ସେ ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍ ନେଇକି ଆସିବ ବୋଲିକି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସରପ୍ରାଇଜ୍ଟି କ'ଣ ଥିଲା।
ଆଉ ଦେଖୁ ଦେଖୁ ମୋ ଭଉଣୀ ଆସି ପହଞ୍ଚିଗଲା।
ବହୁତ ଜଲ୍ଦି ଭିଡ଼ିଓ ବନାଉଛୁ। ମୁଁ ଏଣ୍ଟ୍ରି କଲି ଯେତେବେଳେ, ସେତେବେଳେ ବନେଇ।
ମୁଁ ଜାଣିନଥିଲି ତୁ ଆଉଛୁ ବୋଲି।
ଜାଣିନଥିଲା, ସରପ୍ରାଇଜଟା ଦେବି ଆଉ କଣ। ମୁଁ ତତେ କଣ ଜଣେଇକି ଯାଇଥାନ୍ତି ନା? ତୁ ସେଇଠୁ କାହିଁକି ଭିଡ଼ିଓ ବନେଇଲୁନୁ ନା? ମୁଁ ଜାଣିନି। ତୁ ଭଲ କଲୁନି। ଏତେ ଦିନ ପରେ ଭିଡ଼ିଓରେ ଆସିଥାନ୍ତି, ଟିକେ ଭଲସେ ଆସିଥାନ୍ତି।
ଆଉ ତୁ କାହିଁ ଆଇଛୁ କହିଲୁ? ତୁ କାହିଁ ଆଇଛୁ ଏଠିକି? ତୁ କାହିଁ ଆଇଛୁ?
ତୁ ଆଜି ଜନ୍ମ ହବୁ।
ମୁଁ ଜନ୍ମ ସନ୍ଧ୍ୟାବେଳୁ ହେଇସାରିଲିଣି। ହଁ, ମୁଁ ସନ୍ଧ୍ୟାବେଳୁ ଜନ୍ମ ହେଇସାରିଛି। ଆଉ ତୁ
ସନ୍ଧ୍ୟାବେଳୁ କୋଉଠି? ତୁ ଶନିବାର ସନ୍ଧ୍ୟାବେଳେ ଜନ୍ମ ହେଇଛି। ମୁଁ ତତେ ଧରିବାକୁ ଆଇଛି। କୁଆ କୁଆ ଡାକୁଥିଲୁ। ମୁଁ ତୋ ପାଇଁ ମୋ ଗୋଡ଼ ପଡ଼ି ଯାଇଥିଲା ତୁ ଯେତେବେଳେ ଜନ୍ମ ହେଇଥିଲୁ। ଏବେ ମୁଁ ଆଇଛି ତତେ କୁଟିବା ପାଇଁ, ସବୁ ବଦଲା ସୁଝିବା ପାଇଁ।
ଆଜି ମୋ ଜନ୍ମଦିନ, ମୁଁ ଆପଣମାନଙ୍କୁ କହିନଥିଲି। କହିଲେ କ'ଣ ଆପଣମାନେ ପଳେଇ ଆସିବେ ନା କ'ଣ? କିନ୍ତୁ ମୋ ଭଉଣୀ ଆଇଛି। ଓଇ।
ତୁ ଏମିତି ପାଳ
ଜନ୍ମଦିନ ସେଲିବ୍ରେସନ କରିବା ପାଇଁ ଆସିଛି, ଦେଖିଲା ବେଳକୁ ଆସିକି ମୋବାଇଲରେ ଲାଗିଛି।
ମୋବାଇଲ ମୁଁ ଥକିଗଲି କାହିଁକି? ବସରେ ଆସିବା କେତେ କଷ୍ଟ।
ମୁଁ ଦେଖିଲି କେହି ନାହାନ୍ତି।
କେହି ନାହାନ୍ତି ବୋଲି ତତେ।
ଆଉ କ'ଣ ଏକୁଟିଆ ଏକୁଟିଆ?
ମୁଁ ଯୋଉ ଗିଫ୍ଟ ଦେଇଥିଲି ତାକୁ କାହିଁ ପିନ୍ଧିନୁ, ଇଏ କରିନୁ?
ପିନ୍ଧିବି।
କେତେବେଳେ?
ମୋ ଗିଫ୍ଟ ଦେ।
ଏ ନେ। ଆଉ ତୋ ପସନ୍ଦର ଖାଇବା ଜିନିଷ ନେଇଆଇଛି ଆଉ।
କ'ଣ ଆଣିଛୁ ଖାଇବା ଜିନିଷ?
ମୋମୋ ଆଣିଛି। ସେଇଟା କଣ କଲୁ?
ଓ ମାଇ ଗଡ୍, ସୁନା ଫୁନା ଆଧାର ଅଛି କି?
ବେ, ସୁନା ପାଇଁ ପଇସା କାଇଁ?
ହଉ, ଦେଖିବା ଆ ଭିତରେ କ'ଣ ଅଛି ଏବେ। ଗିଫ୍ଟଟା ଓପନ୍ ହବ, ସେଥିଲାଗି ନୂଆ ଡ୍ରେସଟା ପିନ୍ଧିଦେଲି।
ନୂଆ ଡ୍ରେସ୍ ପିନ୍ଧିଲୁ କଣ? ମୁଁ ତୋତେ ଜବରଦସ୍ତି ପିନ୍ଧେଇ, ତୁ ଗଳଉଥିଲୁ।
ବେଜିତ। ହଉ, ଦେଖିବା ଆ ଦେହରେ କ'ଣ ଅଛି। ଏଇଟା।
ମୁଁ ଗରିବ ପିଲାଟେ।
ତାପରେ ମୋର ଅଛି ତ ମନଟେ କ'ଣ ପ୍ଲାଟିନମ୍?
ହଁ, ପ୍ଲାଟିନମ୍ ତୋତେ ଦେବି ନା। ମୁଁ ପିନ୍ଧେଇ ଦେବି।
Yes, obviously.
ମୁଁ ତୋ ସ୍ୱାମୀ ହେଲା।
ଓକେ।
ଆଉ କାହାକୁ ବାହା ହବୁ ତ ତଣ୍ଟି ଚିପିଦେବି। ଲୋକ ସତରେ ଭାବିନେ ଦି ଭଉଣୀ ଜମା ସ୍ୱାମୀ ସ୍ତ୍ରୀ ନୁହଁ।
ବଢ଼ିଆ ଲାଗୁଛି। ମତେ ଟିକେ ଦେଖା, ମତେ ଟିକେ ଦେଖା, ମୁଁ କେମିତି ଦେଖାଯାଉଛି। ଡୋର ଖୋଲା ଅଛି, ଆସିପାରନ୍ତୁ। ଖୋଲା ଅଛି। ମାନେ ଗୋଟା ପିଲା ମତେ କହିଲା ମୋର ଏକ୍ଜାମ ଅଛି, ମୁଁ ବ୍ୟସ୍ତ ଅଛି, ତେଣୁ କରିକି।
ହାପି ବାର୍ଥଡେ କହିଦେ, କହ ଦିଦି ହାପି ବାର୍ଥଡେ।
ଇ ମୋ ଗୁଡୁନୁ ଆଇଛି, ମୋ ଗୁଡୁନୁ ଆଇଛି।
କହିଲୁ ବାବା, ହାପି ବାର୍ଥଡେ, ହାପି ବାର୍ଥଡେ ଦିଦି।
Thank you, thank you, thank you. ଆଉ ତାହେଲେ ତୁ କେମିତି ଜାଣିଲୁ?
ଡିଟେକ୍ଟିଭ କଣ ହଉଛୁ ସବୁବେଳେ? ସୋନି, ତୁ ଯାଇଥିଲୁ?
କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଛି ଦେଖ ବେ, ମୁଁ କଣ
ଥିଲି, ସିଏ ମତେ ଶୋଧୁଛି।
Happy birthday to you.
ସିଏ ଆଜି ମତେ ଶୋଧୁଛି।
Happy birthday to you. ଆର କେତେ ହେଲା?
ପଇସାଟା କହିଦେବି?
ଆଉ?
ମତେ କେତେ ହେଲା ସନ୍ଦେଇ?
ଜମା କୁହନି।
ହେଲା।
ମୁଁ ଲୁଚାଇବିନି, ମତେ ବୟସ ହେଲା।
କାହିଁକି? ବାଣ।
କହିବି, ଆଗକୁ କହିବି, ଏବେ ନାହିଁ। ଇଏ ମୋ ପାଇଁ ପୁଣି ଗୋଟେ ଗିଫ୍ଟ ଆସିଛି।
ଗିଫ୍ଟ, ମାନେ ଓଡ଼ିଶାର ମହାନ ବଡ଼ ବ୍ୟସ୍ତ ଲୋକ, ଯିଏକି ସ୍ତ୍ରୀ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଟିକିଲି କିଣିନି, ସିଏ ଆଜି ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଲିପଷ୍ଟିକ୍ ଧରିକି ଆସିଛି।
ଇଏ
କିଏ ଆଇଡିଆ ଦେଇଥିଲା କହ, କିଏ ଆଇଡିଆ ଦେଇଥିଲା?
ଆଇଡିଆ ଦେଇଥିଲି, କିନ୍ତୁ ବଟ୍ ସିଏ ତ ମତେ କୋଅପରେଟ୍ କଲା।
ନିଶ୍ଚିନ୍ତ।
ନିଶ୍ଚିନ୍ତ। ବହୁତ ବହୁତ thank you Litu ଭାଇଙ୍କୁ ଆଉ ମୋ ସାଙ୍ଗ କୁନୁକୁ।
ହଁ ବା, ମତେ ମୁଁ ଜାଣିନି। ସେ ଡରୁଛି ବେ, ଡରୁଛି।
କୁନମୁନର ଗିଫ୍ଟ ଖୋଲା ହେଉଛି। ସେ କେତେ ସୁନ୍ଦର ର୍ୟାପ୍ କରିକିନା ଆଣିଛି, ତୁ ତାକୁ ଏମିତି ଖୋଲିକି ନଷ୍ଟ ଭ୍ରଷ୍ଟ କରିଦେଉଛୁ।
ସେ ଖାଇବା ପାଇଁ ଆଇଛି, ମୁଁ ରହିଯାଇଛି।
ତୁ ଦାନ୍ତରେ ଛିଡ଼େଇ ଛାଡ଼େଇ ଦଉନୁ ତାକୁ। ମୁଁ ବେଶୀ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆଚ୍ଛା, ଏଇଟା ମୁଁ ଜାଣିପାରୁନଥିଲି।
କେତେ ବଢ଼ିଆ ଲାଗିଲା ନା? ଜାଣିଥିଲି ତ କଣ ଆଣିଥିବ।
ହଁ, ସେ ମିଳିବନି, ମୁଁ ଜାଣିଛି। ସେ କେବଳ
ଅଛି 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 ଅଛି, ଖୋଲିଆ।
ନାଇଁ, ଏଇଟା ଚକୋଲେଟ୍।
ଖୋଲିଲେ ଦେଖିବା।
133 ହେଲାଣି।
ସବସ୍କ୍ରାଇବର।
ଆକ୍ଚୁଆଲି ମୋର ଲିପଷ୍ଟିକ୍ ନଥିଲା।
ଏଇ ସବସ୍କ୍ରାଇବର, ଏଇ କଲରଟା ଭଲ ଲାଗୁଛି।
ମୁଁ ତାକୁ କହିଥିଲି।
କଣ ଏଇଟା ଅଛି ବ୍ରାଣ୍ଡ?
Ultra mat.
ଯାହା ବି ହଉ।
ଲଗା ଲଗା।
ନାଇଁ, ତାକୁ ନାଇଁ।
ତାକୁ ଲିପଷ୍ଟିକ୍, ସେ ଲିପଷ୍ଟିକ୍ଟା
ହଁ।
ଛଡ଼େଇ। ଡାକୁଥିଲା ଅଙ୍କଲ, ମତେ ଦେଖୁ ଦେଖୁ କହିଦେଲା ଆଣ୍ଟି। ସେ ତମକୁ ଅଙ୍କଲ ଡାକୁଛି, ମତେ ଆଣ୍ଟି ଡାକୁଛି, ତାକୁ ଦିଦି ଡାକୁଛି, ବୁଝିପାରିଲ? ଆମେ ବୁଢା ବୁଢୀ ହେଇଗଲୁ।
ଭଲ ଲାଗୁନି।
ଭଲ ଲାଗୁଛି। ମୋର ଏଇ କଲରଟା ସରିଯାଇଥିଲା।
କେତେ ସବସ୍କ୍ରାଇବର କେତେ? ଚପଲଟା ଖୋଲିଦେଲ ସନ୍ଦୀ। କେତେ?
ଆଉ ନଥିଲୁ କି?
1K।
ବଢିଆ ଲାଗୁଛି। ତାକୁ ମେକଅପ୍ ଟିକେ ନଉନୁ ତୁ? ତୁ ବା କଣ ଶିଖିଛୁ କାଳେ ମେକଅପ୍ ନବା, ମତେ କହୁଥିଲୁ।
ନା ବେ।
ଟିକେ ନଉନୁ ଟିକେ।
ମଜା କରୁଥିଲି।
ତାହେଲେ ମୁଁ କରିଦଉଛି ତତେ ମେକଅପ୍।
ନା ବେ।
ଆଉ ମୁଁ କରିଦଉଛି।
ନାଇଁ, ତାକୁ ବାନ୍ଦର କରନି।
ଓ ହେଇଲୋ, ତୁ କହୁଛୁ।
ଅଭଦ୍ର ସନ୍ଦେଇ, ଦେଖିଥିଲୁ ଆସିକି, ଦେଖିଥିଲୁ, ଦେଖିଥିଲୁ, ଦେଖିଥିଲୁ।
ତମେ ସବୁ ମ୍ୟାରେଡ ବାଲା, ମୁଁ ଏକୁଟିଆ ଅନମ୍ୟାରେଡ, ପୁଣି ବଡ ହେଇକି ତମକୁ ଲଜ୍ଜା ଲାଗୁନି?
ସରି ସରି ସରି।
ଦେଖା ଦେଖା।
ଚିୟର୍ସ। ମୋ ପୁଅ ବି।
ଖାଅ।
ଚକୋଲେଟ ଦିଅନି।
ଇଏ ହେଉଛି ବଡ଼ କ'ଣ ରାକ୍ଷାସୁଣୀ, ଇଏ ହେଉଛି ମିଡ଼ିୟମ୍ ରାକ୍ଷାସୁଣୀ।
ନା, ତୁ ମିଡ଼ିୟମ୍, ସେ ଛୋଟ, ମୁଁ ବଡ଼, ତୁ ମିଡ଼ିୟମ୍, ସେ ଛୋଟ।
ଭଲ ଲାଗୁନି?
10 ଦିନ ପରେ ରୋଲ୍ ଖାଉଛି। ମୁଁ ରୋଲ୍ ଖାଇବାକୁ ଏତେ
Happy to you, happy to you.
ଇଏ ମାଲୋ, ଧଇଁ ସଇଁ ହେଇଯାଉଛି ଛୁଆଟା ମୋର।
ମେନ୍ ବା କେକ୍ ଲଗା ହେଇଗଲା, ତୁ ବୁଝୁନୁ କି? ଏ ସନ୍ଧ୍ୟା ଦୀର୍ଘ ତାକୁ ହେଲା କହିବି।
କହିବି।
କହିବି 18।
ଆଉ ନା, ମତେ 16 କାଳେ।
18ରେ +1 କରିଦବ, ଯାହା ହବ ସେଇଆ।
19।
ଏକରେ ଏକ ମିଶେଇକି ଦୁଇ କରିବ।
ଆସ ପାଣି।
ବୁବି, କଣ ହାପି ଟୁ you କହିଦେଲ, କହିଲ ହାପି ଟୁ you କୁହ, ହାପି ଟୁ you. ଗୋଟେ ଗୀତ ବଜାଉଛି, ରହିଥା ରହିଥା ରହିଥା।
ଦିଅ।
Clap କର, କ୍ଲାପ୍ କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍ କ୍ଲାପ୍ କର, କ୍ଲାପ୍।
ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
ଜୁମ୍ କର, ଜୁମ୍ କର, ମାନେ ଆଙ୍କ ଦି ଜଣଙ୍କୁ ଆଣ। ଆଣ୍ଟି ଖୁଆଇଦିଅ।
ମୁଁ ଭିଡ଼ିଓ ସେଟାକୁ ଅନ୍ କରିନି।
ନେ, ଏ ଫ୍ୟାନ୍ ଲଗା ରେ, ଫ୍ୟାନ୍ ଲଗାଅ।
ଫ୍ୟାନ୍ଟା ଲଗେଇଦିଅ।
Happy to you. ତୋ ସ୍ୱାମୀକୁ ଦେଇନୁ।
ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସେ।
ତ ଏଇଟା ଥିଲା ମୋର ବାର୍ଥଡେ ସରପ୍ରାଇଜ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।